ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ନ ବନ୍ଦେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରୌଷନ ହତ ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସଂହାଚରଣଂ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। ଭକ୍ତବତ୍ସଳ ଭଗବାନ କି ଜୟ। କୋଦଣ୍ଡଧାରୀ, କୋଦଣ୍ଡଧାରୀ ଅଯୋଧ୍ୟା ଦେଶର ଦଶରଥ ଶିଷ୍ୟ, ରାକ୍ଷସ ମାରି, ରାକ୍ଷସ ମାରି, ରାକ୍ଷସ ମାରି କୋଦଣ୍ଡଧାରୀ, କୋଦଣ୍ଡଧାରୀ। ତ୍ରେତୟା ଯୁଗରେ ରାମ ଅବତାରେ ରାବଣ ମାରି, ରାବଣ ମାରି, ରାବଣ ମାରି କୋଦଣ୍ଡଧାରୀ, କୋଦଣ୍ଡଧାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ହନୁମାନ ଯାଇ ଖୋଜୁଛି ମର୍ଯ୍ୟାଦା ପୁରୁଷ ରାମକୁ। ଶୁଣୁଛି ରାଜା ମନ୍ତ୍ରୀ, ବିଲଙ୍କା ରାଜା ହଜାରେ ମୁଣ୍ଡ 2000 ହାତ, ସପ୍ତଶିରା ମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ବିଲେଇ ରୂପରେ ହନୁମାନ ଯାଇକି ଶୁଣୁଛି। ଦିବସ ରାତି ରାତି ହେଇଛି ନା, ନିଜ ରୂପ ଧରିକି ଯିବ, ମାଙ୍କଡ଼ ପଶିବ ମାରିଦେବେ। ମନ୍ତ୍ରୀ କି ମନ୍ତ୍ରୀ ପରାମର୍ଶ ଦଉଛି, ତୁମେ ରାଜା, ତମେ ଯୋଉ ରାମ ଆସିଛି ସେ ସହଜିଆ ଲୋକ ନୁହେଁ। ତମେ ତ ଶୁଣିଛ, ଶୁଣିଛ ନା ଶୁଣିନା? କହିଲା ତା କଥା ଗୋଟେ କ'ଣ ଗୋଟେ ରାମ ଗୋଟେ ଛୋଟିଆ ଛୁଆ ଭଳିଆ ଦେଖାଯାଉଛି। କହିଲା ଛୋଟିଆ ଛୁଆ ଶିବଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଛି। ଯୋଉ ଶିବଧନୁ କି ପୃଥିବୀରେ ଯେତେ ରାଜା ଥିଲେ ସମସ୍ତେ ଯାଇକି ହାରିଥିଲେ। ଛୋଟିଆ ପିଲା ଆଉ ଗଲାବେଳେ କ'ଣ କରିଛି ଜାଣିଛନ୍ତି? ପଥର ନାରୀ। କି ଅସମ୍ଭବ କଥା! ଗୌତମଙ୍କ ନାରୀ ଅହଲ୍ୟା, ସେ ତ ବହୁତ କଥା ସିଆଡ଼କୁ। ଇନ୍ଦ୍ର ଆସିକି ଚୋରା ପ୍ରୀତି କଲେ, ଗୌତମ ରୂପ ଧରି ଋଷି ଅଭିଶାପ ଦେଲେ, ପଥର ହେଇକି ଥିଲା। ରାମପାଦ ବାଜିଲା ତ ସାଙ୍ଗେ ସାଙ୍ଗେ ଦିବ୍ୟ ସୁନ୍ଦରୀ ନାରୀ। ତ କ'ଣ ଟିକେ ଜାଣିଛ? ଖାଲି କ'ଣ ସେତିକି? 14,000 ସୈନ୍ୟ ଏକା ରାମ କ୍ଷଣକରେ ମାରିଦେଲା। କହିଲା ସିଏ ତାର ଯାହା କଲା କଲା, ମୁଁ ତ ତାର କିଛି କରିନି। କହିଲା ତମେ କିଛି ନ କଲେ କ'ଣ ହବ?
ସେ ବା ଅସୁର ମାରିବାକୁ ଜନ୍ମ ହେଇଛି, ଶରଣ ପଶିଯା। କହିଲା, ମତେ କ'ଣ 10 ମୁଣ୍ଡିଆ ରାବଣ ବୋଲି ଭାବିଲୁ? ମୁଁ ଶରଣ ପଶିଯିବି? ମୋର ବା 1000 ମୁଣ୍ଡ, ତ୍ରିଭୁବନ ଦେଖା ହଉଛି ମୋ ଆଖିକି, 2000 ଆଖି, 2000 ହାତ। ଯୋଉ ତାଳି ତିନିଟା ମାରିନି, ରାମର ଅବସ୍ଥା କ'ଣ ହେଇଥିବ ଯା ଶୁଣିବୁ ଯା। ହନୁମାନ ଶୁଣୁଛି, କହିଲା ଇଏ 10 ମୁଣ୍ଡିଆ ରାବଣ ଭଳିଆ ମରିବ ଇଏ ରାଜା। ତାହେଲେ ରାମ ଆସିଛନ୍ତି। କ'ଣ ଏତେ କଥା ମନ୍ତ୍ରୀ କହିଲାଣି? ରାଜା କ'ଣ କହୁଛି, ତାଳି ମାରିଲା, ସିଏ କୁଆଡ଼େ କ'ଣ ହେଇଥିବ ବୋଧେ, ମୋ ପ୍ରଭୁଙ୍କର କିଛି ହେଇଗଲା କି? ଖୋଜୁଛି କୁଆଡ଼େ ଗଲେ ପ୍ରଭୁ। କେତେ ଆଉ ଖୋଜିବ? ଇଏ କ'ଣ ଛୋଟିଆ ରାଜ୍ୟ ହେଇଛି? ହନୁମାନ ଚିନ୍ତା କରୁଛି, କହିଲା ମନ୍ତ୍ରୀ ଡରିଗଲାଣି, ଏ ରଜାଟା ଡରୁନି। ଦେଖିଲା, ଗଣିଲା, କହିଲା ମୁଁ ଦେଖେ କ'ଣ କ'ଣ ସବୁ ବିଲକା ଭିତରେ ଅଛି। କହିଲା କୋଟି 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 ସୈନ୍ୟ ଜଗିଛନ୍ତି, ରାବଣର ତ ଏତେ ନଥିଲା। ଆଉ ଦେଉଳ ମଣ୍ଡପ, ଇଏ ତ ଧର୍ମପରାୟଣ ରାଜା ଭଳିଆ ଦେଖାହେଉଛି, ଦେଉଳ ମଣ୍ଡପ ଏତେ ସବୁ ଅଛି। ରାଜା ମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି, ହନୁମାନ ବୋଲୁଛି। ତାପରେ ସବୁବେଳେ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଯିଏ ଆଗନ୍ତୁକ କଥା, ଆଗକୁ କ'ଣ ଗୋଟେ ଆସୁଛି, ଆମେ ଯଦି କର୍ମ ଯଦି ଭୁଲ ଭାଲ କରିବା, ଯଦି ମାନି ଯାଇଥାନ୍ତା ମନ୍ତ୍ରୀ କଥା, ସେ 7 ମୁଣ୍ଡିଆ ରାବଣ ହଉ, 10 ମୁଣ୍ଡିଆ ରାବଣ ହଉ, 1000 ମୁଣ୍ଡିଆ ରାବଣ ହଉ, ଚିରକାଳ ସୁଖ 56 ଗଣ୍ଡା ଭୋଗ ଯୁଗ ଭୋଗ କରିଥାନ୍ତା ବିଶ୍ରବା ପୁତ୍ର ରାବଣ। ଇଏ 1000 ମୁଣ୍ଡିଆ ରାବଣ ମନ୍ତ୍ରୀ କଥା ମାନି ଯାଇଥିଲେ କେତେ ଯୁଗ ଭୋଗ କରିଥାନ୍ତା। କର୍ମ କରିଣ ଫଳ ପାଇ, କର୍ମ କଲେ ସିନା ଫଳ ପାଇବ। ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଭଲ କର୍ମ କଲେ ସିନା ଭଲ ଫଳ ପାଇବ। ମୃକୁଣ୍ଡ ଋଷି ପୁତ୍ର ନାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଃଖରେ ଥାନ୍ତି, ଗଲେ ତପସ୍ୟା କଲେ। ବ୍ରହ୍ମାକୁ ତପସ୍ୟା କଲେ, ବ୍ରହ୍ମା ଆସିବାକୁ ମିଳିଲେ, କହିଲେ କ'ଣ ଚାହୁଁଛୁ? ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, କେତେ ଆଗନ୍ତୁକ ଚିନ୍ତାଧାରା। କହିଲେ ପୁତ୍ର ଚାହୁଁଛି। କହିଲେ 1000 ପୁତ୍ର ହବ ତୋର, କିନ୍ତୁ ସୁପୁତ୍ର ତା ଭିତରୁ ଗୋଟିଏ କେହି ନଥିବେ, ବାଳୁଙ୍ଗା, କିଏ ମଦ ଖାଇବ, କିଏ ଇଏ ହବ, କିଏ ଗଣ୍ଡଗୋଳ କରିବ, ଗୋଟିଏ ସୁପୁତ୍ର ନାହିଁ। କହିଲା ନା ଆମର ଦରକାର ନାହିଁ। କହିଲା ଆଉ ଯଦି ଗୋଟିଏ ପୁତ୍ର ଯଦି ଦରକାର, ବହୁତ ଭଲ ପୁତ୍ର ହବ, କିନ୍ତୁ ଆୟୁଷ 7 ବର୍ଷ, କୋଉଟା ଦରକାର? କହିଲା 1000 ପୁତ୍ର ନେଇକି କାହିଁକି ବଂଶରେ କଳଙ୍କ ଲଗେଇମି? ଆପଣ ହୃଦୟଙ୍ଗମ କରନ୍ତୁ ଶ୍ରୋତା ବନ୍ଧୁ। କହିଲା ଆଉ ଟିକେ ଅଧିକା ହବନି? କହିଲା ନା, ହେଇପାରିବନି, ତୋ ଭାଗ୍ୟରେ ତ ପୁତ୍ର ନାହିଁ, ଯଦି ଏତେ କଷ୍ଟରେ ତପ କଲୁଣି, ତାହେଲେ ଦେଖିବା ତପ କୋଉ ଯୁଗରେ ଥିଲା? ସତ୍ୟ ଯୁଗରେ ତପି ତପସ୍ୟା କରିକି ସବୁ କିଛି କରୁଥିଲେ। ସେତେବେଳେ ସତ୍ୟ ଯୁଗରେ ରାକ୍ଷସ ଥିଲା ମୁରାସୁର, ଅକ୍ଷର 4, ନାରାୟଣ ଅକ୍ଷର 4, ରାକ୍ଷସ ଅକ୍ଷର 4, ମୁରାସୁର। ତ୍ରେତାରେ ହେଲେ ଭଗବାନ ହେଲେ ଶ୍ରୀରାମ, ଅକ୍ଷର 3, ରାକ୍ଷସ ହେଲା ରାବଣ, ଅକ୍ଷର 3। ଦ୍ୱାପରରେ ଫେର ଗୋଟେ ଅକ୍ଷର କମିଲା, କୃଷ୍ଣ, ରାକ୍ଷସ ହେଲା କଂସ। ଆଉ କଳିରେ କ'ଣ ହବ ଶ୍ରୋତା ବନ୍ଧୁ? କଳିରେ ତ ନିଜେ ରାକ୍ଷସ ଆଉ ମୁଁ ଆଉ ଗର୍ବ ଅହଙ୍କାର ଯେତିକି, ସିଏ ତାର ନୀଳାଚଳରେ ବସିକି ତାର ହିସାବ ନିକାଶ କରୁଛି। ଇଆଡ଼େ ଯାଉଥା ପୁଅ, ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଥିଲା ଦୁଗ୍ଧ ପାଳନ କଲେ ବଡ଼ ଶକ୍ତି, ବର୍ତ୍ତମାନ ମଦ୍ୟପାନ କଲେ ବଡ଼ ଶକ୍ତି। ଯୁଗକୁ ଯୁଗଇ ମତ ପରମାନନ୍ଦ ଭାଗବତ। ଆମେ ଯେମିତି କର୍ମ କରିବା ପରମାନନ୍ଦ ତାର ସେମିତି ଫଳ ଦେବ। ହଉ, ଆପଣମାନେ ଶୁଣୁଥିଲେ। ତାପରେ ହନୁମାନ କ'ଣ କଲା ଖୋଜୁଛି। ଖୋଜି ଖୋଜି ଆଉ ପାଇଲାନି। ଉଚ୍ଚା ପର୍ବତ ଖୋଜିଲା। କୋଉଠି ଉଚ୍ଚା ପର୍ବତ ଖୋଜିଲେ କୋଦଣ୍ଡ ଧରିକି ପାଇବ। କୋଦଣ୍ଡ ଧରି ତ ତପସ୍ୟାରେ ବ୍ୟସ୍ତ। ଆଉ ସେ ଯୋଉ ପବନରେ ଉଡ଼େଇ ଆଣିଲା ହଜାରେ ମୁଣ୍ଡିଆ ରାବଣ, ତିନିଟା ତାଳି ମାରିଦେଇଛି। ଯେତେବେଳେ ଉଡ଼ିକି ପଡ଼ିଲେ, କହିଲେ ଆଉ ରକ୍ଷା ନାହିଁ, ମୁଁ କ'ଣ ପାରିବିନି କି? ଯାଇକି ତପସ୍ୟାରେ ବ୍ୟସ୍ତ। କେମିତି ହନୁ ଖୋଜୁଛି ଆପଣମାନେ ଦେଖନ୍ତୁ। ପର୍ବତରେ ଉଠିକି ଅନେଇଲା, ନିରୀକ୍ଷଣ କଲା, ନିରୀକ୍ଷଣ କଲା, ସବୁଆଡ଼େ ଅନେଇଲା। ଗୋଟେ ବୃକ୍ଷ ମୂଳରେ ମର୍ଯ୍ୟାଦା ପୁରୁଷ ରାମ ତପସ୍ୟା କରୁଛନ୍ତି। ହନୁମାନ ଦେଖିଲା, ଜ୍ୱଳନ୍ତ ଶିଖା ଭଳିଆ ତନୁକାନ୍ତି ଦେଖାହଉଛି। ହନୁମାନ ଡରିଗଲାଣି, କହିଲା କୁଆଡ଼େ ମତେ ଜାଳି ମାଳି ପକେଇବେ କି? କଣ ଏମିତି ଦେଖାଯାଉଛି ତାଙ୍କର ଦେହ? କଣ କରିବ? ହନୁମାନ ତ ପ୍ରଭୁ। ଯାଇକି ଦୂରରୁ ଗୋଟେ ନମସ୍କାର ପକେଇଲା। ଖାଲି କଣ ସେତିକି, ଆଉଁସି ମାଉଁସି ହେଲା, ଅତି ବିକଳରେ ବହୁତ କାନ୍ଦିଲା, କାହିଁକିନା ବହୁ ପରିଶ୍ରମ କଲାଣି। ଦିନରେ ବିଲେଇ ରୂପ ତ ରାତିରେ ମାଙ୍କଡ଼ ରୂପ ଧରିକି ଖୋଜୁଛି। କେତେ ଦିନ ହେଇଗଲାଣି ତାର ଠିକ ନାହିଁ।
କିଛି ସମୟ କାନ୍ଦେ, ଫେରେ ପୁଣି ଶୁଏ। ମର୍ଯ୍ୟାଦା ପୁରୁଷଙ୍କର ତ ରାମଙ୍କର ତ ତପସ୍ୟା ଚାଲିଛି। ଇଏ ଯେତେ ହନୁମାନ ହେଲେ ଆଉ କ'ଣ କରିବେ? ବାଧ୍ୟ ହେଇକି ତପ ଭଗ୍ନ କଲେ ମର୍ଯ୍ୟାଦା ପୁରୁଷ ରାମ। ଯେମିତି ତପ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି। କହିଲେ, ଆରେ ହନୁ, କାହିଁକି ଏମିତି ହଉଛୁ? କହିଲେ, ପ୍ରଭୁ, ତୁ ତ ପରମ ପୁରୁଷ, ତୋର ଡର କାହାକୁ? କାହା ନାଗି ତପସ୍ୟା କରୁଛୁ? ତତେ ସବୁ ତପସ୍ୟା କରନ୍ତି। ଆରେ ଓଲଟା କଥା, ତୁ କାହିଁକି ତପସ୍ୟା କରୁଛୁ? ଏଇ ରାକ୍ଷସଟା ପାଇଁ ତପସ୍ୟା କରୁଛୁ କି? କହିଲା, ହନୁରେ, ତୁ ତାକୁ କ'ଣ ସାମାନ୍ୟ ରାକ୍ଷସ ବୋଲି ଭାବୁଛୁ? ତିନିଟା ତାଳି ମାଇଲା। ମୁଁ 71 ମସିହା ବାତ୍ୟା ଭଳିଆ ଯାଇକି ଖଣ୍ଡେ ଦୂରରେ ପଡ଼ିଲି। ଯେମିତି ସମୁଦ୍ରରୁ ମାଛ ଉଠି ଯାଇଥିଲେ, ପୋଖରୀରୁ ମାଛ ଉଠି ଯାଇଥିଲେ, ସେଇଭଳି ପଡ଼ିଲି। ଯଦି ତୋର କିଛି ବୁଦ୍ଧି ଅଛି କହ ହନୁମାନ, କରିବା। କହିଲା, ବହୁତ ବଳୁଆ ସେ। କହିଲା, ପ୍ରଭୁ, ମୁଁ କ'ଣ ଆଉ ବାକି ରଖିଛି? ମୋର ଅବସ୍ଥା ତାଠାରୁ ଅଧିକା ହେଇଥାନ୍ତା। ମୁଁ ବିଲେଇ ରୂପରେ ଯାଇଥିଲି, ରାତିରେ ଯାଇକି ସବୁ ଠଉରେଇକି ଆସିଛି। ତା ପାଚେରୀ ଫାଚେରୀ, ରଜାରାଣୀ କ'ଣ କଥାବାର୍ତ୍ତା ହେଉଛନ୍ତି, ସବୁ ଠରେଇକି ଆସିଛି। ମୋର ବେଳ ଭଲ, ମୁଁ ବିଲେଇ ରୂପରେ ଯାଇକିନି ଏଣେ ତେଣେ ବୁଲୁଥିଲି, ରଜା ମନ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି। ସେ ମନ୍ତ୍ରୀଟା ଆମକୁ ଭାରି ଡର, ତୁମକୁ ଭୟ କରୁଛି। ସେ ରାଜାର ଟିକେ ଭୟ ନାହିଁ। କହିଲା, ସବୁ ମୁଁ ଗୁପ୍ତରେ ରହିକି ସବୁ ଶୁଣୁଛି। କହିଲା, ମନ୍ତ୍ରୀ କହୁଛି, ମନ୍ତ୍ରୀ ସେ ରାଜା କହୁଛି ଶ୍ରୀରାମ କିଏ? ମନ୍ତ୍ରୀ କହିଲା, ସୂର୍ଯ୍ୟବଂଶରେ ଦଶରଥଙ୍କ ପୁତ୍ର ଇଏ ଶ୍ରୀରାମ। କହିଲା, ଲଙ୍କାଟାକୁ ହନୁମାନ ସିଏକି ପୋଡ଼ିକି ଭସ୍ମ କଲେ, ଏବେ ଆସିକି ଖାଲି କ'ଣ ସେତିକି, ଆଉ ଯେଉଁ ରାବଣ ମାରିବା, କୁମ୍ଭକର୍ଣ୍ଣକୁ ରାଜା କରିବା, ବାଳିକି ମାରିବା, ସୁଗ୍ରୀବକୁ ରାଜା କରିବା, ସବୁ ମନ୍ତ୍ରୀ ସବୁ ଏ ଚାଲାଖିଆ ମନ୍ତ୍ରୀ ସବୁ ଜାଣିଛି, ସବୁ କହିଲା। ଶେଷରେ କ'ଣ ହେଲା ପ୍ରଭୁ ଜାଣିଛୁ? କହିଲା, କ'ଣ ହନୁମାନ? କହିଲା, ମନ୍ତ୍ରୀ କହିଲା, ଆମେ ଶରଣ ପଶିଯିବା ରାମଙ୍କ ପାଦରେ, ରାମକୁ ଆମେ ପାରିବାନି। ମନ୍ତ୍ରୀ ରାଗିକି କୋପାନଳ। କହିଲା, ମୋର କ'ଣ ରାମକୁ ଡର ଅଛି? ମୁଁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ, ରାମ କହୁଛୁ ଅଯୋଧ୍ୟା ରାଜା ହେଇଥିଲା, ମୁଁ ବା ଇଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରତାପୀ ରାଜା, ପ୍ରବଳ ପ୍ରତାପୀ। ଯମ ଯାହାର ବାଡ଼ି ତାଟି ଜଗିଛି, ଆଉ ଯିଏ ଗୋଟେ ମିନିଟରେ ସାରା ବ୍ରହ୍ମାଣ୍ଡ ବୁଲି ପାରୁଛି, ତାକୁ ଏଇ ସାମାନ୍ୟ ରାମକୁ କି ଡର? ଏଇଭଳିଆ କଥାବାର୍ତ୍ତା ହଉଛନ୍ତି। କହିଲେ, ଦେବତାମାନେ ମୋର ସବୁ ସେବା କରୁଛନ୍ତି। ଆଉ ମୁଁ ଯଦି ଏଇ ରାମ ଅଯୋଧ୍ୟାରେ ଆସିଛି ଯେ ଶରଣ ପଶିମି, ମୋତେ ଆଉ ଦେବତାମାନେ ଡରିବେ ନା?
ଏଇଭଳି କଥାବାର୍ତ୍ତା ହେଉଛନ୍ତି। କହିଲା, ମୋ ଜନ୍ମ ବୃତ୍ତାନ୍ତ କ'ଣ ତୁ ଜାଣିନୁ? ଏଇଆ ସବୁ ପ୍ରଭୁ ମୁଁ ଆସିକି ଶୁଣିନି, ଆଉ ତେଣୁ କହିଲେ ହଉ ଚାଲନ୍ତୁ ଟିକେ ଆଗେ ଦେଖିବା। ସେ ଦେଖିବା, ତାର ବଳ ପଡ଼ୁଛି ଦେଖିବା, ତାପରେ କ'ଣ ଉପାୟ ଚିନ୍ତା କରିବା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହନୁ ତୋର ବିଶ୍ୱାସ ଆସୁଛି ନା, ମୁଁ ବିଲଙ୍କା ରାବଣକୁ ମାରିପାରିବି ନା? ଏତେ ଚିନ୍ତା କାହିଁ କରୁଛନ୍ତି, ଦେଖିବା। ଅଧୈର୍ଯ୍ୟ ହେଲେ କ'ଣ କିଛି ସମସ୍ୟାର ସମାଧାନ ହେବ? ମନ୍ତ୍ରୀଟା ଡରିଲାଣି, ଆଉ ରାଜା ଡରିବାକୁ ଆଉ ଦେଖିବା, ସେରକମ ଡରେଇବା ଭଳିଆ କିଛି କାର୍ଯ୍ୟ କଲେ ସେ ବଳେ ଡରିବ, ଆଉ ଯିବ କୁଆଡ଼େ? କହିଲେ ମୋ ପିଠିରେ ବସନ୍ତୁ, ମୁଁ ନେଇଯିମି। କହିଲା କୁଆଡ଼େ ନେବୁ? କହିଲା ଗଣ୍ଡୁକି ନଦୀ, ଗଣ୍ଡୁକି ନଦୀରେ ଏଠି ତ ଗଣ୍ଡୁକି ନଦୀ, ଗଣ୍ଡୁକି ନଦୀରେ ସ୍ନାନ ତର୍ପଣ ସାରିକି ତାପରେ ଆମେ ଯାଇକି ଦେଖିବା। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ବେଶୀ ବଡ଼ ପ୍ରିୟ ଶ୍ରୋତା ବନ୍ଧୁ କାଳେ ନ ଦେଖିବେ, ଆଜି ଏତିକିରୁ ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଜୟ ଶ୍ରୀରାମ,